ପ୍ରାୟ ବର୍ଷକ ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ସିନିୟର ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଭାଗ ନେଇଛନ୍ତି 35ଟି ଜିଲ୍ଲାର ଟିମ୍। କଟକର 8ଟି ଗ୍ରାଉଣ୍ଡରେ ଖେଳାଯାଉଛି କଳାହାଣ୍ଡି କପ୍। ଲୋଧା କମିଟି ସୁପାରିଶ ଏବଂ ଆର୍ଥିକ କଟକଣା ଯୋଗୁଁ ଗତବର୍ଷ ଓସିଏ ସମସ୍ତ ଘରୋଇ କ୍ରିକେଟକୁ ବାତିଲ କରିଥିଲା।
ବର୍ଷକ ପରେ ଆରମ୍ଭ ହୋଇଛି ସିନିୟର ଅନ୍ତଃଜିଲ୍ଲା କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗତବର୍ଷ ଲୋଧା କମିଟି ସୁପାରିଶ ଲାଗୁ ନେଇ ଟଣାଓଟରା ଏବଂ ଆର୍ଥିକ ଅନୁଦାନ ଆସୁନଥିବା ଆଳ ଦେଖାଇ ଓସିଏ ନିଜର ସମସ୍ତ ଘରୋଇ କ୍ରିକେଟକୁ ବାତିଲ କରିଦେଇଥିଲେ। କିନ୍ତୁ ଏଥର ଖେଳାଳିଙ୍କ ସ୍ୱାର୍ଥକୁ ଦେଖି ପୁଣି ଥରେ କଳାହାଣ୍ଡି କପ୍ ଆରମ୍ଭ କରିଛି ଓସିଏ। କଟକର 8ଟି ଗ୍ରାଉଣ୍ଡରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଓସିଏ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଜିଲ୍ଲା ଏବଂ ବିଭାଗୀୟ ଟିମ୍ ସାମିଲ ହୋଇଛନ୍ତି। ସମୁଦାୟ 35ଟି ଟିମ୍କୁ ନେଇ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ।
ଏଠି ସବୁ ଟ୍ୟାଲେଣ୍ଟ ମାନେ ଯେଉଁ ପ୍ରତିଭା, ଯୁବ ପ୍ରତିଭାମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ମାନେ ଏଇଥିରେ ଦେଖାଯାଉଛି କଳାହାଣ୍ଡି କପ୍ରେ କେଉଁ ଜିଲ୍ଲାରୁ କେତେ କ'ଣ ପିଲା ଆସୁଛନ୍ତି। ତାଙ୍କରି ପ୍ରତିଭା ଅନ୍ୱେଷଣ ପାଇଁ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି। ଆଗକୁ ଯାଇକି ଏଇ ଟୁର୍ଣ୍ଣାମେଣ୍ଟ ହୁଏ ରଣଜୀ ଟ୍ରଫି ପାଇଁ ପିଲାମାନଙ୍କୁ ବଛାଯାଉଛି। ମୁଁ ଟିମ୍ ନେଇକି ଆଶାବାଦୀ ଏଥର ସମ୍ବଲପୁର ବହୁତ ଭଲ କରିବ। ବହୁତ ଭଲ ଟିମ୍ ଆସିଛି ଏଇଟା ସମ୍ବଲପୁରର। ମାନେ ସବୁ ଜାଗାରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କ୍ଷେତ୍ରରେ ବହୁତ ବାଲାନ୍ସ ଅଛି ଆମର, ଆଉ ଆମେ ନିଶ୍ଚୟ ଭଲ କରିବୁ।
କଳାହାଣ୍ଡି କପ୍କୁ ଅଧିକ ପ୍ରତିଦ୍ୱନ୍ଦିତାମୂଳକ କରିବାକୁ ଓସିଏ ଭୁବନେଶ୍ୱର, କଟକ, ରେଳବାଇ ଏବଂ ରାଉରକେଲା ଭଳି ଟିମ୍କୁ ପ୍ରଥମ ପର୍ଯ୍ୟାୟରୁ ଖେଳ ସୂଚୀରେ ସାମିଲ କରିଛି। ଏହି ସବୁ ଦଳ ରାଜ୍ୟର ଅନ୍ୟ ଦଳଗୁଡ଼ିକ ଭଳି ଲିଗ୍ ପର୍ଯ୍ୟାୟରେ ଦୁଇଟି କରି ମ୍ୟାଚ୍ ଖେଳିବେ। ଏହାପରେ ପ୍ରତି ଗ୍ରୁପରେ ଶ୍ରେଷ୍ଠ ଟିମ୍କୁ ନେଇ ସୁପର ଲିଗ୍ ଏବଂ ପରେ ନକଆଉଟ୍ ମ୍ୟାଚ୍ ଖେଳାଯିବ।
ଆକ୍ଚୁଆଲି କ'ଣ କଳାହାଣ୍ଡି କପ୍ ଆମେ ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟ ସବୁ ବନ୍ଦ ହେଇଥିଲା ଯେଉଁ ଗତ ବର୍ଷ, କ'ଣ କି ସିଲେକ୍ସନ୍ କରିବା ପାଇଁ ଆମକୁ ଅସୁବିଧା ହେଉଥିଲା। ଆମେ ନୂଆ ପିଲା ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ବାହାରିବା କଥା, ସେଇଟା ଆମେ ଜାଣିପାରିଲେନି ଡିଷ୍ଟ୍ରିକ୍ଟରୁ। ତେଣୁ ଡାଇରେକ୍ଟ କ୍ୟାମ୍ପ ହେଉଥିଲା, ସେଇଟା ଅସୁବିଧା ହେଉଥିଲା। ଏ ବର୍ଷ ଡିଷ୍ଟ୍ରିକ୍ଟ ହେଲା, ଯେଉଁଟାକି ଭଲ ଷ୍ଟେପ୍ ଏଇଟା ଓସିଏ ଦ୍ୱାରା। ସମସ୍ତଙ୍କୁ ମିନିମମ୍ ମ୍ୟାଚ୍ ଦୁଇଟା ମିଳିଲା, ତାପରେ ସୁପର ଲିଗ୍ ଅଛି। ଯିଏ ଭଲ କରିବ ସେ ଆହୁରି ଅଧିକା ମ୍ୟାଚ୍ ମିଳିବ, ଯେଉଁ ଟିମ୍ ଭଲ କରିବ। ତେଣୁ ଏଇଟା ଭଲ, ମାନେ ଗୋଟେ ଟ୍ୟାଲେଣ୍ଟ ମିଳିବ, ନୂଆ ଟ୍ୟାଲେଣ୍ଟ।
କଳାହାଣ୍ଡି କପ୍ ପୁଣି ଥରେ ଆରମ୍ଭ ହେବା ଦ୍ୱାରା ପ୍ରତିଭାବାନ କ୍ରିକେଟରମାନେ ନିଜର ଦକ୍ଷତା ଦେଖାଇବା ପାଇଁ ସୁଯୋଗ ପାଇବେ ବୋଲି ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।